ଆଜି ଆମେ ଯାଉଛୁ ବାସୁଦେବପୁର ବ୍ଲକ ଅନ୍ତର୍ଗତ ବଛଦା ଜଗନ୍ନାଥପୁର ଅଞ୍ଚଳକୁ। ସେଠାରେ ଆମର ଜଣେ ଭଉଣୀ କମଳିନୀ ଜେନା, ଯିଏକି ବ୍ରେଷ୍ଟ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଦୀର୍ଘ ଦିନ ଧରି ଚିକିତ୍ସା କରି ଆସୁଛନ୍ତି। ତାଙ୍କର ଚିକିତ୍ସାରେ ବର୍ତ୍ତମାନ ବ୍ୟାପକ ଅବହେଳା ହେଉଛି, ଯେହେତୁ ତାଙ୍କର ଆର୍ଥିକ ସମ୍ବଳ ସେତେ ନାହିଁ। ତେଣୁ ଆମେ ବାହାରିଛୁ ଆଜି ପୂଜ୍ୟ ପୂଜା ସଂସଦ ରେଓଦା ତରଫରୁ କିଛି ଆର୍ଥିକ ସହାୟତା ନେଇ ତାଙ୍କ ମୁହଁରେ ଚେନାଏ ହସ ଫୁଟାଇବା ପାଇଁ। ଆମେ ଅନୁରୋଧ କରୁଛୁ, ଆପଣମାନେ ମଧ୍ୟ ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।
ସରକାରୀ ସହାୟତା ନେଇ ଆମେ ଯାହା ନିଜେ ପାରୁଛେ, ଯାହା ଚେଷ୍ଟା କରୁଛେ ସମସ୍ତଙ୍କ ମୁହଁ ଟିକେ ହସ ଫୁଟେଇବା ପାଇଁ, ଆମେ ଏତିକି କାମନା କରୁଛୁ।
ହଁ। ଆଚ୍ଛା, ଆପଣଙ୍କ ନାଁଟା?
ଅନାନି ଜେନା।
ଆଚ୍ଛା, ଏଇ ଆପଣଙ୍କ ସ୍ତ୍ରୀଙ୍କର କ'ଣ ହେଇଛି?
ଟ୍ୟୁମର୍ ହେଇଛି।
କର୍କଟ ହେଇଯାଇଛି? ଆଚ୍ଛା, ତାଙ୍କୁ ଡାକ୍ତରଖାନା ଦେଖେଇଲେଣି?
ଦେଖିଥିଲୁ, ସୋମବାର ଯିବୁ ସେ।
କେମୋ ନେବା ପାଇଁ?
କେମୋ ନେବା ପାଇଁ ନୁହଁ, ସେଇଟା ପଠେଇବେ, ବମ୍ବେ ପଠେଇବେ।
ଆଚ୍ଛା।
30,000 ଟଙ୍କା କହୁଛନ୍ତି।
ଏ ତ ଆପଣ
ଆମେ ଆସି ପହଞ୍ଚୁ ବର୍ତ୍ତମାନ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବଛଦା ଜଗନ୍ନାଥପୁର ଗ୍ରାମରେ। ଦେଖିପାରୁଥିବେ, ମାଉସୀ ଜଣକ ଏଠି ଶଯ୍ୟାଶାୟୀ ଅଛନ୍ତି। ତାଙ୍କ ନାଁ କମଳିନୀ ଜେନା, ତାଙ୍କ ସ୍ୱାମୀ ନାଁ ହେଉଛି ଅବନୀ ଜେନା। ସେ ବର୍ତ୍ତମାନ ବ୍ରେଷ୍ଟ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କର ଆଜ୍ଞା ଚିକିତ୍ସା ପାଇଁ ବହୁତ କିଛି ଅର୍ଥ ଆବଶ୍ୟକ, କିନ୍ତୁ ସେତିକି ସକ୍ଷମ ହୋଇପାରୁନି, ଯାହାଥିପାଇଁ ସେମାନେ ଉତ୍ତମ ମାନର ଚିକିତ୍ସା କରିପାରୁନାହାନ୍ତି। ଆମେ ପୂଜ୍ୟ ପୂଜା ସଂସଦ ତରଫରୁ ଆଜି ତାଙ୍କୁ କିଞ୍ଚିତ ଆର୍ଥିକ ସହାୟତା ଦେବା ପାଇଁ ଆସିଥିଲୁ। ଆଉ ଦେଖିଲୁ ଯାହା ପରିସ୍ଥିତି, ତାଙ୍କୁ ଆହୁରି କିଛି ବହୁତ କିଛି ଆବଶ୍ୟକ। ଆମେ ଆଜ୍ଞା ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ପାରୁଛନ୍ତି ସେମାନଙ୍କୁ ଆର୍ଥିକ କିଛି ସହାୟତା ଦିଅନ୍ତୁ, ଯେଉଁମାନେ ମାଉସୀଙ୍କର ଭଲ ହେଇଯାଉ। ମାଉସୀ ଟିକେ ହସିଦେଲେ ଆମ ମନରେ ଖୁସି ହେବ, ସାରା ଜଗତ ହିଁ ସେ ଦେଖିପାରିବେ। ଏତିକି ଆଜ୍ଞା ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ଆଜ୍ଞା ଅନୁରୋଧ କରୁଛୁ, ସେ ଦୟାକରି କିଛି ସାହାଯ୍ୟ କରନ୍ତୁ। ଆଉ ଆମ ପୂଜ୍ୟ ପୂଜା ସଂସଦ ତରଫରୁ ଏଇ ଛୋଟିଆ ଭେଟିଟି, ଛୋଟିଆ ଆର୍ଥିକ ସହାୟତା ମାଉସୀଙ୍କ ପାଇଁ।
ଧରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।